କରୋନା ସଂକ୍ରମଣ ସାରା ଦେଶରେ ତାର କାୟା ବିସ୍ତାର କରିଛି। ପ୍ରତିଟି ମୁହୂର୍ତ୍ତରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ଏପ୍ରିଲ ମାସରେ କରୋନା ଏମିତି ରୂପ ବଦଳାଇବ ବୋଲି କେହି କେବେ ବିଶ୍ୱାସ କରିନଥିଲେ, କାରଣ ମଶାଣି ଆଜି ଶବମାନଙ୍କ ଗହଳିରେ ରୁନ୍ଧି ହୋଇଛି ଆଉ ମଣିଷ ସଜଡ଼ା କାରଖାନା ବିଫଳ ହୋଇଛି। ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଭଳି ଭାବରେ ଭୁଶୁଡ଼ି ପଡ଼େ, ତାହା କରୋନା ଆମକୁ ଦେଖାଇଛି। କେଉଁଠି ଅକ୍ସିଜେନର ଅଭାବ ତ ପୁଣି କେଉଁଠି ଚିକିତ୍ସା ପାଇଁ ଶଯ୍ୟା ନାହିଁ। ଏଭଳି ପରିସ୍ଥିତିରେ ଡାକ୍ତରମାନେ ଲୋକଙ୍କୁ ସେଲ୍ଫ ଆଇସୋଲେସନରେ ରହି ଚିକିତ୍ସା କରିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ କିଛି ଲୋକ ଶୀଘ୍ର ସୁସ୍ଥ ହେବା ପାଇଁ ଔଷଧ କିମ୍ବା ଷ୍ଟେରଏଡ୍ର ଓଭରଡୋଜ୍ ନେଉଛନ୍ତି, ଯାହା ରୋଗୀଙ୍କ ପାଇଁ ହୋଇପାରେ ବିପଦଜନକ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ କହିବା ଅନୁସାରେ ସିଷ୍ଟମେଟିକ୍ ଷ୍ଟେରଏଡ୍ର ଓଭରଡୋଜ୍ ରୋଗୀମାନଙ୍କ ପାଇଁ ହୋଇପାରେ କ୍ଷତିକାରକ। ବିଶେଷ କରି ଯେତେବେଳେ ଏହା ରୋଗର ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟବହାର କରାଯାଏ, ସେତେବେଳେ ଏହା ଫୁସଫୁସ ଉପରେ ଖରାପ ପ୍ରଭାବ ପକାଇଥାଏ। କରୋନା ସଂକ୍ରମଣ ସମୟରେ ଔଷଧର ଅପବ୍ୟବହାର ନେଇ ଚେତାବନୀ ଦେଇଛନ୍ତି ଡାକ୍ତର ଗୁଲେରିଆ। ଔଷଧ ବାବଦରେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି ସେ ଜଣାଇଛନ୍ତି। କୋଭିଡର ଦୁଇଟି ଷ୍ଟେଜ୍ ରହିଛି। ପ୍ରଥମେ ଯେତେବେଳେ ଶରୀରରେ ଭୂତାଣୁ ଯୋଗୁଁ ଜ୍ୱର କିମ୍ବା ସଂକ୍ରମଣ ଜନିତ ସମସ୍ୟା ଦେଖାଯାଏ। ଅନେକ ଥର ଯେତେବେଳେ ଫୁସଫୁସରେ ଭୂତାଣୁ ବିସ୍ତାର ହେବା ଆରମ୍ଭ କରେ ଏବଂ ହଠାତ୍ ଅମ୍ଳଜାନ ସ୍ତର କମିଯାଏ, ସେତେବେଳେ ଆଣ୍ଟିଭାଇରାଲ ଔଷଧ ଦିଆଯାଏ। ଅପରପକ୍ଷରେ ସଂକ୍ରମିତଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଇନଫ୍ଲାମେଟୋରୀ ରିଆକ୍ସନ୍ ବଢ଼ିବାରେ ମଧ୍ୟ ଲାଗେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କରୋନା ସଂକ୍ରମିତ ହେବା ପରେ ଲୋକମାନେ ତୁରନ୍ତ ସିଟି ସ୍କାନ୍ କରାଉଛନ୍ତି। ତେବେ ଏନେଇ ଡକ୍ଟର ଗୁଲେରିଆ କହିଛନ୍ତି ଯେ କୋଭିଡ ଆରମ୍ଭରେ ସିଟି ସ୍କାନ୍ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ସିଟି ସ୍କାନ୍ରେ 300 ଏକ୍ସରେ ଭଳି ରେଡିଏସନ୍ ହୋଇଥାଏ। ଏହାଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଥାଏ। ବାୟୋମାର୍କର ତଥା ରକ୍ତ ପରୀକ୍ଷା ମଧ୍ୟ ନିଜ ମନ ମୁତାବକ କେବେ କରିବା ଉଚିତ ନୁହେଁ। ପ୍ରାୟତଃ ଲୋକମାନେ ପ୍ରତି 3 ମାସରେ ଥରେ ସିଟି ସ୍କାନ୍ କରୁଛନ୍ତି, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଶିଶୁ ଏବଂ 18 ବର୍ଷରୁ କମ୍ ବୟସର ଲୋକଙ୍କ ମଧ୍ୟରେ କରୋନା ଏବେ ଦ୍ରୁତ ଗତିରେ ବଢ଼ୁଛି। ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ମାମଲାରେ ରୋକ ଲଗାଇବା ଖୁବ୍ ଜରୁରୀ। କରୋନା ଭାଇରସର ଚେନ୍ରେ ରୋକ ଲଗାଇବା ପାଇଁ ହେଲେ କରୋନା ସଚେତନତା ଓ ସତର୍କତା ଅବଲମ୍ବନ କରିବା ମଧ୍ୟ ନିହାତି ଆବଶ୍ୟକ ହୋଇଯାଇଛି। ଏନେଇ ଡାକ୍ତରମାନଙ୍କୁ ମଧ୍ୟ ସ୍ପେଶାଲ ଟ୍ରେନିଂ ଦିଆଯିବା ଉଚିତ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏହା ସହ ଆମ ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ନମସ୍କାର।